ସ୍କାଇକିଙ୍ଗ ଠକେଇ ମାମଲା ରିମାଣ୍ଡ ଅବଧି ଶେଷ ପରେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ଅଭୟକାନ୍ତ ପାଠକ। ଗତକାଲି ଶେଷ ହୋଇଥିଲା ଦୁଇଦିନିଆ ରିମାଣ୍ଡ ଅବଧି। ତେବେ ପୁଅର ଠକେଇ ପଛର ସତ ଜାଣିବା ପାଇଁ ଦୁଇଦିନିଆ ରିମାଣ୍ଡରେ ଅଭୟଙ୍କୁ ମାରାଥନ ପଚରାଉଚରା କରିଥିଲା ଖାରବେଳ ନଗର ଥାନା ପୋଲିସ। ତେବେ ଚାରିଦିନିଆ ରିମାଣ୍ଡ ସମୟରେ ପୁଅ ଆକାଶ ଦେଇଥିବା ତଥ୍ୟକୁ ନେଇ ବାପାଙ୍କୁ ତନାଘନା କରିଥିଲା ପୋଲିସ। କେମିତି ଆକାଶ ରଚିଥିଲେ ଠକେଇର ବ୍ଲୁ ପ୍ରିଣ୍ଟ, ଠକେଇ ପଛରେ ଅଭୟକାନ୍ତ ପାଠକଙ୍କର କ'ଣ ଥିଲା ଭୂମିକା, ଆକାଶକୁ କେମିତି ସହଯୋଗ କରିଥିଲେ ଅଭୟ, ସ୍କାଇକିଙ୍ଗ ମ୍ୟାନେଜିଂ ପାର୍ଟନରକୁ ଆକାଶଙ୍କ ସହ କ'ଣ କହି ଭେଟାଇଥିଲେ ଅଭୟକାନ୍ତ, ସେ ସବୁର ତଥ୍ୟ ବାହାର କରିବା ପାଇଁ ରିମାଣ୍ଡରେ ଆକାଶର ବୟାନକୁ ନେଇ କ୍ରସ୍ ଚେକ୍ କରିଥିଲା ପୋଲିସ। ତେବେ ଗତକାଲି ରିମାଣ୍ଡ ଅବଧି ସରିଥିଲା ଏବଂ ସୂଚନା ମୁତାବକ ଅନେକ କିଛି ତଥ୍ୟ ବର୍ତ୍ତମାନ ଲାଗିଛି ଏବଂ ଖାରବେଳ ନଗର ଥାନା ପୋଲିସ ପାଖରେ ଅନେକ କିଛି ତଥ୍ୟ ମଧ୍ୟ ଲାଗିଛି ଏବଂ ଯାହା ସୂଚନା ରହୁଛି କେଉଁଭଳି ଭାବରେ ଠକେଇରେ ସମ୍ପୃକ୍ତି ରହିଥିଲା ଏବଂ 65 ଲକ୍ଷ ଟଙ୍କା ଠକେଇ ମାମଲାରେ ପୁରା ଗୋଟେ ପରେ ଗୋଟିଏ ଫର୍ଦ୍ଦ ବର୍ତ୍ତମାନ ସାମ୍ନାକୁ ଆସୁଛି, ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ରିମାଣ୍ଡ ସରିଛି କୁହାଯାଉଛି ଅନେକ କିଛି ତଥ୍ୟ ବର୍ତ୍ତମାନ ଲାଗିଛି ପୋଲିସ ହାତରେ। କେଉଁଭଳି ଭାବରେ ଏମାନଙ୍କର ଠକେଇରେ ସମ୍ପୃକ୍ତି ଥିଲା ସେ ନେଇ ମଧ୍ୟ ଚାଲିଛି ତନାଘନା। କୋର୍ଟରେ ହାଜର ହୋଇଛନ୍ତି ଅଭୟକାନ୍ତ ପାଠକ। ପୂର୍ବରୁ ଅଭୟକାନ୍ତଙ୍କ ପୁଅ ଆକାଶ ପାଠକକୁ ମଧ୍ୟ ରିମାଣ୍ଡରେ ନିଆଯାଇଥିଲା ଏବଂ ତାଙ୍କୁ ଜେରା ମଧ୍ୟ କରାଯାଇଥିଲା। କେଉଁଭଳି ଭାବରେ ଠକେଇରେ ଏମାନଙ୍କର ସମ୍ପୃକ୍ତି ରହିଥିଲା ସେ ନେଇ ମଧ୍ୟ ଖୋଳତାଡ଼ ଜାରି ରହିଥିଲା ଏବଂ ଅନେକ ତଥ୍ୟ ମଧ୍ୟ ଲାଗିଛି ପୋଲିସ ହାତରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅଭୟକାନ୍ତଙ୍କୁ ମଧ୍ୟ ରିମାଣ୍ଡରେ ନିଆଯାଇଥିଲା, ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ଠକେଇରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ଖୋଳତାଡ଼ କରାଯାଇଥିଲା ଏବଂ ଯାହା ସୂଚନା ରହୁଛି ଅନେକ କିଛି ତଥ୍ୟ ବର୍ତ୍ତମାନ ଲାଗିଛି ପୋଲିସ ହାତରେ ଏବଂ ସୂଚନା ମୁତାବକ ବର୍ତ୍ତମାନ ତାଙ୍କୁ କୋର୍ଟରେ ହାଜର କରାଯାଇଛି ଏବଂ ଗତକାଲି ତାଙ୍କର ରିମାଣ୍ଡ ସରିଥିଲା ଏବଂ ଯାହା କୁହାଯାଉଛି କି ଆଗକୁ ପୁଣି ଥରେ ବୋଧହୁଏ ଏ ମାମଲାରେ ଆଗକୁ ରିମାଣ୍ଡରେ ନେଇପାରେ କି ପୋଲିସ, ତାକୁ ନେଇ ମଧ୍ୟ ଚାଲିଛି ତନାଘନା। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ କ୍ଷେତ୍ରରେ ଯାହା ସୂଚନା ମିଳୁଛି, ସ୍କାଇ କିଙ୍ଗ ଠକେଇ ମାମଲାରେ କୋର୍ଟରେ ହାଜର ହୋଇଛନ୍ତି ଅଭୟକାନ୍ତ ପାଠକ। ଗତକାଲି ତାଙ୍କର ରିମାଣ୍ଡ ଅବଧି ଶେଷ ହୋଇଛି ଏବଂ ରିମାଣ୍ଡ ସମୟରେ ବା ଜେରା ସମୟରେ ଅନେକ କିଛି ତଥ୍ୟ ଯାହା ସୂଚନା ମିଳୁଛି ପୋଲିସ ହାତରେ ଲାଗିଛି। କେଉଁଭଳି ଭାବରେ ଠକେଇରେ ଏମାନଙ୍କର ସମ୍ପୃକ୍ତି ରହିଥିଲା ସେ ସବୁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଗୋଟେ ପଟେ ଆକାଶକୁ ଜେରା ସମୟରେ କ'ଣ କ'ଣ ତଥ୍ୟ ପାଇଥିଲା ପୋଲିସ ଏବଂ ସେଇ ଆଧାର କରି ସେହି ଆଧାରରେ ଅଭୟକାନ୍ତ ପାଠକକୁ ମଧ୍ୟ ଜେରା କରାଯାଇଥିଲା ଏବଂ ଅନେକ କିଛି ତଥ୍ୟ ବର୍ତ୍ତମାନ ଲାଗିଛି ପୋଲିସ ହାତରେ। ତେବେ ଧୀରେ ଧୀରେ ଏମାନଙ୍କ ପାଇଁ ଅଡୁଆ ମଧ୍ୟ ଆହୁରି ବଢ଼ିଯାଇଛି, କାରଣ ଦୁଇଦିନିଆ ରିମାଣ୍ଡ ଅବଧି ଯେତେବେଳେ ସରିଛି ତେବେ ଅନେକ ତଥ୍ୟ ବର୍ତ୍ତମାନ କ୍ଷେତ୍ରରେ ପୋଲିସ ହାତରେ ଲାଗିଥିବା ଯାହା ସୂଚନା ମିଳୁଛି ଏବଂ ଗତକାଲି ଅଭୟକାନ୍ତ ପାଠକର ରିମାଣ୍ଡ ଅବଧି ସରିଛି ଏବଂ ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଛି ଏବଂ ଯାହା ସୂଚନା ମିଳୁଛି ରିମାଣ୍ଡ ସମୟରେ ଅନେକ କିଛି ତଥ୍ୟ ଓଗାଳିଛନ୍ତି ଅଭୟକାନ୍ତ ପାଠକ, କାରଣ ପୂର୍ବରୁ ମଧ୍ୟ ଆକାଶକୁ ଜେରା ସମୟରେ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିଥିଲା। ଅଧିକ ଅପଡେଟ୍ ପାଇଁ ଅରୁଣ ସାହୁ ଆମ ପ୍ରତିନିଧି ସିଧାସଳଖ ଯୋଡ଼େଇଛନ୍ତି। ଅରୁଣ, ସୂଚନା ମୁତାବକ ଗତକାଲି ରିମାଣ୍ଡ ସରିଥିଲା ଅଭୟକାନ୍ତ ପାଠକର ଏବଂ ଯାହା ସୂଚନା ରହୁଛି ଅନେକ କିଛି ତଥ୍ୟ ଲାଗିଛି ପୋଲିସ ହାତରେ।
ସୋନାଲି, ଦେଖନ୍ତୁ, ସ୍କାଇକିଙ୍ଗ ଠକେଇ ମାମଲାରେ ଅଭୟକାନ୍ତ ପାଠକକୁ 2 ଦିନ ରିମାଣ୍ଡରେ ନେଇଥିଲା ଖାରବେଳନଗର ଥାନା ପୋଲିସ। ଗତକାଲି ତାଙ୍କର ରିମାଣ୍ଡ ଅବଧି ଶେଷ ହେବା ପରେ ଅନେକ କିଛି ତଥ୍ୟ ଯାହାକି ତାଠାରୁ ହାସଲ କରିଛି ଖାରବେଳନଗର ଥାନା ପୋଲିସ। କାହିଁକିନା କିଭଳି ଭାବରେ ସିଏ ଯୋଉ ସ୍କାଇକିଙ୍ଗ ଠକେଇ ସହିତ ସିଏ ଲିଙ୍କରେ ଅଛନ୍ତି, ଆକାଶ ପାଠକଙ୍କ ସହିତ ମିଶି କିଭଳି ଭାବରେ ଠକେଇ କରିଥିଲେ ତାହାର ଅଧିକ ହିଁ ଖୋଳତାଡ଼ କରୁଥିଲା ଖାରବେଳନଗର ଥାନା ପୋଲିସ। ରିମାଣ୍ଡ ସମୟରେ ଦେଖିବେ ଯେ କି ଯାହାକି ସୂଚନା ଆସିଛି କି ଆକାଶ ପାଠକଙ୍କୁ ଟାଟା କମ୍ପାନୀର ଏମଡି କହି ସ୍କାଇକିଙ୍ଗର ମ୍ୟାନେଜିଂ ପାର୍ଟନର ପ୍ରଭାସ ଚୌଧୁରୀଙ୍କ ସହିତ ସେ ନିଜେ ପରିଚିତ କରିଥିଲେ, ତା ପୁଣି ତାଙ୍କର ସରକାରୀ ବାସଭବନରେ ହିଁ ପରିଚିତ କରାଇଥିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କୁ କିଭଳି ଭାବରେ ଠକେଇର ପୁରା ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ ତାହା ମଧ୍ୟ ତଥ୍ୟ ପ୍ରମାଣ ମଧ୍ୟ ତା ହାତରେ ଲାଗି ଖାରବେଳ ଥାନା ହାତରେ ପୋଲିସ ହାତରେ ଲାଗିଛି। ଏହା ସହିତ ଯାହାକି ଠକେଇ ଟଙ୍କାରେ ଆକାଶ ପାଠକ ହିଁ ସେ ଚାର୍ଟର ପ୍ଲେନରେ ଉଡୁଥିଲେ, ଯାହାକି ଟାଟା କମ୍ପାନୀ ସହିତ ବିଜନେସ୍ ଡିଲ୍ ହେଇଥିଲା, ତାହା ମଧ୍ୟ ତଥ୍ୟ ପ୍ରମାଣ ମଧ୍ୟ ପାଇଛି। ତ ରିମାଣ୍ଡ ସମୟରେ ଅନେକ କିଛି ତଥ୍ୟ ପାଇଥିବା କଥା କି ଭୁବନେଶ୍ୱର ଡିସି ମଧ୍ୟ କହିଛନ୍ତି। କାହିଁକିନା ଆକାଶ ପାଠକକୁ ଯୋଉ 4 ଦିନିଆ ରିମାଣ୍ଡରେ ନିଆଯାଇଥିଲା, ସେଇ ରିମାଣ୍ଡ ସମୟର ତଥ୍ୟକୁ କ୍ରସ୍ ଚେକ୍ କରିବା ପାଇଁ ଅଭୟ ପାଠକଙ୍କୁ ରିମାଣ୍ଡରେ ନିଆଯାଇଥିଲା, ସେଠି ପଚରାଉଚରା କରାଯାଇଛି। ଡିସିପି ଯାହାକି ସୂଚନା ଦେଉଥିଲେ କି ଆମେ ରିମାଣ୍ଡ ସମୟରେ ଯାହା ଯାହା ତଥ୍ୟ ଆବଶ୍ୟକତା ପଡୁଥିଲା ସେ ସବୁର ତଥ୍ୟ ଆମେ ପାଇଛୁ, ଯାହାକି ତଦନ୍ତର ନିର୍ଣ୍ଣାୟକ ଭୂମିକାରେ ମଧ୍ୟ ସହଯୋଗ କରିବ। ଏପରିକି ଖୁବ୍ ଶୀଘ୍ର ମଧ୍ୟ ଚାର୍ଜସିଟ୍ ଦାଖଲ କରିବ ସ୍କାଇକିଙ୍ଗ ଠକେଇ ମାମଲାରେ ଖାରବେଳନଗର ଥାନା ପୋଲିସ। ସେଥିପାଇଁ ସବୁକିଛି ଆବଶ୍ୟକୀୟ ତଥ୍ୟ ପୋଲିସ ପାଖରେ ରହିଛି। ଆଉ ଏ ମାମଲାରେ ପୁରା ତ୍ୱରିତ ଭାବରେ ଖୁବ୍ ଶୀଘ୍ର କିଭଳି ଭାବରେ ଚାର୍ଜସିଟ୍ ଦାଖଲ କରାଯିବ ସେ ଉପରେ ମଧ୍ୟ ଫୋକସ୍ କରୁଛି ଖାରବେଳ ଥାନା ପୋଲିସ। ତା ବର୍ତ୍ତମାନ କହିପାରିବା କି ଆଉ ରିମାଣ୍ଡର ଆବଶ୍ୟକତା ପଡୁନି। ଅଭୟ ପାଠକକୁ ମଧ୍ୟ ଆଉ ଖାରବେଳନଗର ଥାନା ପୋଲିସ ରିମାଣ୍ଡ ନେବନି ଯାହା ଜଣାପଡୁଛି। ବର୍ତ୍ତମାନ ଏସଡିଜେଏମ୍ କୋର୍ଟ ତାକୁ ହାଜର କରାସାରିଛି। ହାଜର କରାଗଲା ପରେ ଯାହାକି ଯୋଉ କୋର୍ଟର ପ୍ରୋସେସ ରହିଛି, ପ୍ରୋସେସ ପରେ ତାକୁ ଏଠୁ ଆଉ କାଗଜପତ୍ର ସିଧା ସବୁ କାର୍ଯ୍ୟ ଶେଷ ହେଲେ ସିଧାସଳଖ ତାଙ୍କୁ ଝାରପଡ଼ା ଜେଲକୁ ନେଇକରି ହାଜର କରାଯିବ।
ନିହାତି ଅରୁଣ, ଯେମିତି ଆପଣ କହୁଛନ୍ତି କି ଆଗକୁ ଆଉ ରିମାଣ୍ଡର ଆବଶ୍ୟକତା ରହୁନି, ଅନେକ କିଛି ତଥ୍ୟ ବର୍ତ୍ତମାନ ପାଇଛି ଖାରବେଳ ନଗର ଥାନା ପୋଲିସ। କିନ୍ତୁ ମୋଟାମୋଟି ଆମେ କହିପାରିବା କି ଅରୁଣ, ଏମାନଙ୍କ ପାଇଁ ଅଡୁଆ ଆହୁରି ବଢିଯାଇଛି, କାରଣ ପ୍ରଥମେ ଯେତେବେଳେ ଆକାଶ ପାଠକକୁ ଏ ସମ୍ପର୍କରେ ଜେରା କରାଯାଇଥିଲା, ରିମାଣ୍ଡରେ ନିଆଯାଇଥିଲା, ଅନେକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ବାପା ଅଭୟକାନ୍ତଙ୍କୁ ମଧ୍ୟ ଯେତେବେଳେ ନିଆଯାଇଥିଲା, ଅନେକ ତଥ୍ୟ ସାମ୍ନାକୁ ଆସିଛି। ତ ସେଇ ତଥ୍ୟ ଆଧାରରେ ବର୍ତ୍ତମାନ ତଦନ୍ତର ଦିଗ ଆଗେଇବ ଏବଂ ଏମାନଙ୍କ ପାଇଁ ଅଡୁଆ ଆହୁରି ବଢିଗଲା ଅରୁଣ।
ଦେଖନ୍ତୁ, ସ୍କାଇକିଙ୍ଗ ଠକେଇର ଯୋଉ ଯେଭଳି ଭାବରେ ଜାଲ ବିଛାଇଥିଲେ, ଏମାନଙ୍କର ଯୋଉ ଜାଲର ବୁଢ଼ିଆଣୀ ଜାଲର ସତ ଓଗାଳିଛି ଖାରବେଳନଗର ଥାନା ପୋଲିସ। ତ କିଭଳି ଭାବରେ ସେ ଟାଟାର ଫେକ୍ ଲେଟର କରୁଥିଲେ, କିଭଳି ଭାବରେ ଫେକ୍ ଆଇଡି କାର୍ଡ ୟୁଜ୍ କରୁଥିଲେ, କିଭଳି ଭାବରେ ଆକାଶ ପାଠକ ନିଜ ଜାଲ ଦସ୍ତଖତ ମାଧ୍ୟମରେ ବିଜନେସ୍ ଡିଲ୍ କରୁଥିଲା, ଟୁର୍ ଅପରେଟରକୁ ଠକିଥିଲେ, ସେ ସବୁର ତଥ୍ୟ ପ୍ରମାଣ ସବୁ କିଛି ପାଇସାରିଛି। ଯାହା ବି କିଛି ସାଇଣ୍ଟିଫିକ ୱେରେ ମଧ୍ୟ ଏଭିଡେନ୍ସ ପାଇବା କଥା ସେ ମଧ୍ୟ ପାଇସାରିଛନ୍ତି। କାହିଁକିନା ଆକାଶ ପାଠକଙ୍କର ପାଖାପାଖି ସାଧା କାଗଜରେ 36ଟି ସିଗ୍ନେଚର କରି ପୁରା ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ମଧ୍ୟ ପଠାଯାଇଛି। ତ ସେଇ ସମୟରେ ମଧ୍ୟ ତାହାର ମଧ୍ୟ ରିପୋର୍ଟ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ଖାରବେଳନଗର ଥାନା ପୋଲିସ ହାତରେ ମଧ୍ୟ ଲାଗିପାରେ। ତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିପାରିବା, ପୁରା ଏ ଠକେଇ ମାମଲାରେ ସବୁକିଛି ତଥ୍ୟ ବର୍ତ୍ତମାନ ଖାରବେଳନଗର ଥାନା ପୋଲିସ ହାତରେ ରହିଛି। ରିମାଣ୍ଡ ସମୟରେ ଯାହା ଜାଣିବା ପାଇଁ ଚାହୁଁଥିଲେ ସେସବୁର ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗିସାରିଛି। ବର୍ତ୍ତମାନ ଯାହାକି ଯେମିତି ତଦନ୍ତର ଯୋଉ ଦିଗ ରହିଛି ବା ନିର୍ଣ୍ଣାୟକ ମୋଡ଼କୁ ବର୍ତ୍ତମାନ ଯାଉଛି, ଖୁବ୍ ଶୀଘ୍ର ମଧ୍ୟ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ। କହିପାରିବା କି ଏ ଯୋଉ ଆଜିର ରିମାଣ୍ଡ, ଯୋଉ 2 ଦିନିଆ ରିମାଣ୍ଡ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତ ଆଜି ଯେତେବେଳେ ତାଙ୍କୁ କୋର୍ଟରେ ହାଜର କରାଯାଇଛି, ପରବର୍ତ୍ତୀ ସମୟରେ ତାଙ୍କୁ
ନିହାତି କୋର୍ଟରେ ବର୍ତ୍ତମାନ ହାଜର କରାଯାଇଛି ଏବଂ ଆଗକୁ ସେମାନଙ୍କର ଚାର୍ଜସିଟ୍ ମଧ୍ୟ ଦାଖଲ କରାଯିବ। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।